ହସ୍ପିଟାଲରୁ ଡିସଚାର୍ଜ ହେଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆହତ ପରେ ଏସ୍ଏସ୍କେଏମ୍ ହସ୍ପିଟାଲ ହୋଇଥିଲେ ଭର୍ତ୍ତି। ହ୍ୱିଲ୍ ଚେୟାରରେ ବାହାରକୁ ଆସିଛନ୍ତି ଦିଦି। 7 ଦିନ ପରେ ଚେକଅପ୍ ପାଇଁ ଡାକ୍ତରଙ୍କ ପରାମର୍ଶ। ନିୟନ୍ତ୍ରଣ ବାହାରେ ମହାରାଷ୍ଟ୍ର ସ୍ଥିତି। ଗୋଟିଏ ଦିନରେ 14,317 ପଜିଟିଭ୍। 24 ଘଣ୍ଟାରେ 54 ଜଣଙ୍କ ମୃତ୍ୟୁ। 15ରୁ ନାଗପୁର ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସରକାରୀ ଅଫିସରେ ହୋଇପାରିବେନି ରାଜ୍ୟ ନିର୍ବାଚନ କମିଶନର। ଆଇନ ସଚିବଙ୍କୁ ଗୋଆ ସରକାର ନିଯୁକ୍ତି ଦେବାରୁ କ୍ଷୁବ୍ଧ ହେଲେ କୋର୍ଟ। ଆଫଗାନିସ୍ତାନର ଜାତୀୟ ପ୍ରତିରକ୍ଷା ଦିବସ ସୁରକ୍ଷା ବାହିନୀ ଦିବସରେ ଭାରତକୁ ପ୍ରଶଂସା। ସହାୟତା ପ୍ରଦାନ କରିଥିବାରୁ ଧନ୍ୟବାଦ ଜଣାଇଲେ ରାଷ୍ଟ୍ରଦୂତ ଫରିଦ ମାମୁନଜାଇ। ଏବଂ ପୃଥିବୀ ଆଡ଼କୁ ଦ୍ରୁତଗତିରେ ମାଡ଼ି ଆସୁଛି ବିରାଟ ଉଲ୍କାପିଣ୍ଡ। 21ରେ ଅତି ନିକଟତର ଦେଇ ଗତି କରିବ ଆଷ୍ଟ୍ରୋଏଡ୍ AFO 32। 20 ବର୍ଷ ପୂର୍ବେ କରାଯାଇଥିଲା ଆବିଷ୍କାର। ବିପଦ ନଥିବା କହିଲା ନାସା।